ବାଣପୁର ବ୍ଲକ ଭୀମପଦରରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ବାଣପୁର ବ୍ଲକ ଭୀମପୁର ବଡ଼ପାଟଣା ସାହି ବାଉରିବନ୍ଧୁ ଘଡ଼ାଇଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ସହ ଅଧିକାରୀ ବିବେକାନନ୍ଦ ଦାସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ସେହି ସମୟ ପର୍ଯ୍ୟନ୍ତ ଚାରି ବଖରା ଆଜବେଷ୍ଟ ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ମାତ୍ର ଅଧିକ ବିପଦରୁ ରକ୍ଷା କରାଯାଇପାରିଛି। ଘଟଣାସ୍ଥଳରେ ଗାଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ସାମନ୍ତରାୟ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଆଶ୍ୱସ୍ତି ଦେଇଛନ୍ତି ଯେ ପଞ୍ଚାୟତ ତରଫରୁ ନିଶ୍ଚିତ ସହଯୋଗ କରାଯିବ। ଗରିବ ପରିବାରକୁ ସହଯୋଗ କରିବା ପାଇଁ ସାଧାରଣରେ ମଧ୍ୟ ଦାବି କରାଯାଇଛି। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।
ଏଟା କରେଣ୍ଟ ଦ୍ୱାରା ତ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। ଘରେ କେହି ନଥିଲେ, ଦୋକାନକୁ ଯାଇଥିଲେ ଭାତ ବସେଇକି ଲାଗି ଚାରି ବଖରା
ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। କ'ଣ ନଷ୍ଟ କ'ଣ ହେଇଛି?
ଚାରି ବଖରା ଯାକ ନଷ୍ଟ ହେଇଯାଇଛି। ସରକାରଙ୍କ ଦ୍ୱାରା ତ ସାହାଯ୍ୟ ତ ପାଇବାକୁ ଚାହୁଁ।
ଗାଲୁଆ ଗ୍ରାମ ପଞ୍ଚାୟତ ରୋଜାଲିନ ସାମନ୍ତରାୟ, ତାଙ୍କର ମୁଁ ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି। ପ୍ରଥମେ ଆମେ ଆସିକି ଦେଖିଲୁ ଯେତେବେଳେ ଘର ଇଲେକ୍ଟ୍ରିକ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଇଏ ଘର ଧ୍ୱଂସ ହୋଇକି ନିଆଁ ଲାଗିଯାଇଛି। ତାକୁ ପ୍ରଥମେ ଦମକଳକୁ ଫୋନ୍ କରାଯାଇଥିଲା। ଦମକଳ ବାହିନୀ ଆସିକି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଗ୍ରାମବାସୀର ପ୍ରତ୍ୟେକ ଲୋକ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଆଜି ଏ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ୟା ପରେ ତହସିଲଦାରଙ୍କୁ ଆମେ ଲିଖିତ ଆକାରରେ ଜଣାଇବୁ। ଆର୍ଆଇ ଇନକ୍ୱାରି କରିକି ଏହାର ସଠିକ୍ ପ୍ରମାଣ ଦେଇକି କେମିତି ସରକାରଙ୍କ ମାଧ୍ୟମରେ ଆଇନ ଅନୁସାରେ କେମିତି ସହଯୋଗ ସାହାଯ୍ୟ ମିଳିବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ପଞ୍ଚାୟତ ବହନ କରିବ।